ସଂସଦରେ ମହାଦେବଙ୍କ ଫଟୋ ଦେଖାଇ ଶାସକ ଦଳକୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଆପତ୍ତି ଉଠାଇଲେ ବାଚସ୍ପତିଙ୍କ ସମେତ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ମୋଦି କହିଲେ ହିନ୍ଦୁ ସମାଜକୁ ହିଂସାତ୍ମକ କହିବା ଗମ୍ଭୀର ପ୍ରସଙ୍ଗ। ରାହୁଲ କହିଲେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦି ସମଗ୍ର ହିନ୍ଦୁ ସମାଜ ନୁହନ୍ତି। ସିଲ୍ ହେବ ଧର୍ମଶାଳାର ବହୁଚର୍ଚ୍ଚିତ ବଲ୍ଲେ ବଲ୍ଲେ ଢାବା। 2 ଦିନ ତଳେ ହୋଟେଲ ଖାଲି କରିବାକୁ ଜାରି ହୋଇଥିଲା ନୋଟିସ୍। ଆଜି ଶେଷ ଦିନ। ସିଲ୍ ହେବା ନେଇ ସୂଚନା ଦେଲେ ବିଡିଓ। ଜନଶୁଣାଣି ଶିବିରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିଲେ ସରକାର। ଭାଙ୍ଗିଲା ବର୍ଷ ବର୍ଷ ଧରି ସରକାର ଓ ଜନତାଙ୍କ ମଧ୍ୟରେ ଥିବା ପାଚେରୀ। ବିନା ଅନୁମତିରେ କାଟି ପାରିବେନି ତାଳଗଛ। ତାଳଗଛ କାଟିବାକୁ ହେଲେ ବନ ବିଭାଗଠାରୁ ନେବାକୁ ପଡ଼ିବ ଅନୁମତି। ବଜ୍ରପାତ ଜନିତ ମୃତ୍ୟୁ ରୋକିବାକୁ ପ୍ରୟାସ। ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ବନ୍ଦ। ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥଯାତ୍ରାରେ ଶୃଙ୍ଖଳା ଏବଂ ମହିଳା ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ଆସନ୍ତାକାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଅଘଟଣ। ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍ ହୋଇ 9 ଆହତ। ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି। ଶ୍ରମ ମନ୍ତ୍ରୀଙ୍କ ସୂଚନା, ତର୍ଜମା କରିବାକୁ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଦେଶରେ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେବା ପରେ ଗୃହମନ୍ତ୍ରୀଙ୍କ ମନ୍ତବ୍ୟ। ତିନି ଆଇନ କାହିଁକି ଜରୁରୀ ବୁଝାଇଲେ ଅମିତ ଶାହା। ଏପଟେ ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଲାଗୁ ହେବା ପରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ପ୍ରଥମ ମାମଲା ରୁଜୁ।